ମୁଁ ହେଉଛି ଓଡିଶା କ୍ଷେତମଜଦୁର ୟୁନିୟନ ଭଦ୍ରକ ଜିଲ୍ଲା କମିଟିର ସମ୍ପାଦକ ଏବଂ ଆଇନଜୀବୀ। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଠି ପ୍ରତିବାଦ ସଭା କରୁଛୁ। ଏଇଥିପାଇଁ ସାରା ଭାରତବର୍ଷରେ ପ୍ରତିବାଦ ସଭା ହେଉଛି। ଆମେ ଓଡିଶା କ୍ଷେତମଜଦୁର ୟୁନିୟନ ଏବଂ କିଷାନ ସଭା ପକ୍ଷରୁ ଏଠାରେ ଆମେ ଏଇ ଧାରଣା, ଏଇ ପ୍ରତିବାଦ ସଭା କରୁଛୁ ଯେ କି ଆମର ମୁଖ୍ୟ ତିନିଟି ଦାବି। ପ୍ରଥମ ଦାବି ହେଉଛି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ବାର୍ଷିକ 200 ଦିନର କାମ ସରକାର ଦିଅନ୍ତୁ, 200 ଦିନର କାମକୁ ଗ୍ୟାରେଣ୍ଟି କରନ୍ତୁ। ଦ୍ୱିତୀୟ ଦାବି ହେଉଛି ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ କରିବାକୁ ଆମେ ମଧ୍ୟ ଦାବି କରୁଛୁ। ତୃତୀୟ ଦାବି ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଭୂମିହୀନ ମୂଲିଆମାନଙ୍କର, ଅଧିକାଂଶ ମୂଲିଆମାନଙ୍କର ତାଙ୍କର ଘର ନାହିଁ ଏବଂ ତାଙ୍କ ଘର ଦେବା ପାଇଁ ମଧ୍ୟ ସରକାର କୌଣସି ଯୋଜନା କରୁନାହାନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ମୂଲିଆମାନଙ୍କୁ ଯେଉଁମାନଙ୍କର ନାହିଁ ଘର, ଘରଟିଏ ଯୋଗାଇ ଦିଆଯାଉ, ଆବାସ ଯୋଜନାରେ ସେମାନଙ୍କୁ ମଧ୍ୟ ପକ୍କା ଘର ଯୋଗାଇ ଦିଆଯାଉ। ଆଉ ଗୋଟେ ଦାବି ଆମର, ଯେଉଁମାନେ 60 ବର୍ଷ ବା 60 ବର୍ଷ ଅତିକ୍ରମ କଲେଣି, ଯେଉଁ ମୂଲିଆମାନେ ଖଟି ଖଟି ହାଲିଆ ହେଇଗଲେଣି, ପରିବାର ତାଙ୍କର ଜୀବନ ଜୀବିକା ରକ୍ଷା କରିବା ପାଇଁ ସରକାର ମାସିକ 3000 ଟଙ୍କା ପେନ୍ସନ୍ ପ୍ରଦାନ କରନ୍ତୁ। ଏହି ଦାବି ହେଉଛି ଆମର ମୁଖ୍ୟତଃ ଦାବି। ଆଉ ନିର୍ଲଜ ଭାବରେ କେନ୍ଦ୍ର ସରକାର ଗୋଟେ ନିର୍ଦ୍ଦେଶନାମା ଆଣିଛନ୍ତି ଜାତି ଭିତରେ ମଜୁରୀ ପ୍ରଦାନ କରିବା ପାଇଁ, ତାକୁ ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ସେ ଯେଉଁ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପନ କରୁଛୁ। ଆଗାମୀ ଦିନରେ କେବଳ ଏ ଲଢ଼େଇ ଏଥିରେ ସୀମିତ ନାହିଁ, ଏ ଲଢ଼େଇ ଚାଲିବ, ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ ହେବ। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଯେଉଁମାନେ କ୍ଷେତମଜଦୁରମାନେ, ଯେଉଁମାନେ ମୂଲିଆମାନେ ବିଲବାଡ଼ିରେ କାମ କରୁଛନ୍ତି, ରାସ୍ତାଘାଟରେ କାମ କରୁଛନ୍ତି, ଯେଉଁମାନେ ବିଲ୍ଡିଂ କାମ, ନିର୍ମାଣ କାମ କରୁଛନ୍ତି, ସବୁ ମୂଲିଆମାନେ ଏକତ୍ରିତ ହେବେ ଏବଂ କିଷାନମାନେ ଏକତ୍ରିତ ହେବେ। ମୂଲିଆ କିଷାନମାନଙ୍କର ଗୋଟେ ବଳିଷ୍ଠ ଦାବି ହାସଲ କରିବା ପାଇଁ ଏବଂ ବଳିଷ୍ଠ ଭାବରେ ଦୀର୍ଘମିଆଦୀ ସୂତ୍ରରେ ଏ ଆନ୍ଦୋଳନ ଚାଲିଛି। ସରକାର ନିଶ୍ଚିତ ଭାବରେ ଏ ଦାବି ପାଖରେ ହାର ମାନିବ, ତାଙ୍କର ସରକାରଙ୍କର ଯେଉଁ ଭୁଲ ନିଷ୍ପତ୍ତି ହାର ମାନିବ, ଏଥିରେ ସନ୍ଦେହ ନାହିଁ।